ଏସିଆ କପ୍ 2025 ଆସି ପହଞ୍ଚିଛି ତାର ଅନ୍ତିମ ପର୍ଯ୍ୟାୟରେ। ଆଜି ହେଉଛି ମହାମୁକାବିଲା। ଫାଇନାଲରେ ଭେଟିବେ ଭାରତ ଓ ପାକିସ୍ତାନ। ନମସ୍କାର, ମୁଁ ଶମ୍ଭୁ।
ନମସ୍କାର, ମୁଁ ହେମନ୍ତ।
ନମସ୍କାର, ମୁଁ ଶାରଦା।
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ପାକିସ୍ତାନ ସହିତ ଖେଳିବ। ଶାରଦା ବାବୁ, କ'ଣ କହିବେ?
ଯେମିତି ଆପଣ ଦେଖିଛନ୍ତି ଯେ ପୂର୍ବରୁ ଦୁଇଥର ଏଇ ଟୁର୍ଣ୍ଣାମେଣ୍ଟରେ, ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟରେ ଦୁଇ ଦୁଇ ଥର ଭେଟି ସାରିଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଆଉ ଦୁଇ ଦୁଇ ଥର ଯାକ ଧୂଳି ଚଟେଇଛି ଭାରତ ପାକିସ୍ତାନକୁ। କିନ୍ତୁ ବଡ଼ କଥା ହେଉଛି ଯେ ଗତ ମ୍ୟାଚ୍ରେ ଯେଉଁ ଦୁଇଟା ମ୍ୟାଚ୍ରେ ଯାହା ଥିଲା, ଏଇଟା ଗୋଟେ ଥାର୍ଡ଼ ମ୍ୟାଚ୍ ଆଉ ଫାଇନାଲ୍। ଫାଇନାଲ୍ର ଗୋଟେ ପ୍ରେସର ଗୋଟେ ଭିନ୍ନ ଥାଏ, ଚାପ ଗୋଟେ ଭିନ୍ନ ଥାଏ ଫାଇନାଲ୍ର। କିନ୍ତୁ ବଡ଼ କଥା ହେଉଛି ଯେ କଥା କହିବାରେ ଆଗରେ ରହିଛି ପାକିସ୍ତାନ। ସବୁବେଳେ କମେଣ୍ଟ ତାଙ୍କର ଆଗୁଆ ରହିଛି, ଯେମିତିକି ସେ ବହୁତ ବଡ଼ ଗୋଟେ ଶକ୍ତିଶାଳୀ ଟିମ୍। ଏବେ ଦେଖିବେ, ଆ ପୂର୍ବରୁ ଗୋଟେ ତାଙ୍କର ସଲମାନ ଅଲି ଆଗା ଯିଏ କ୍ୟାପ୍ଟେନ୍, ପାକିସ୍ତାନର ଅଧିନାୟକ, ସେ ଗୋଟେ କମେଣ୍ଟ କରିସାରିଛନ୍ତି ଯେ ଆମେ ଯେକୌଣସି ଦଳକୁ ହରାଇବାକୁ ସକ୍ଷମ। ଏଇ ଯେଉଁ କମେଣ୍ଟଟା, ସେମାନେ ଗୋଟେ ପ୍ରକାର ମାନସିକ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି ଭାରତୀୟ ଦଳ ଉପରେ। ତ ଏଇଟାକୁ ଭାରତୀୟ ଦଳ କେମିତି ନେଉଛି? ଆଉ ଭାରତୀୟ ଦଳର ମଧ୍ୟ ଆନ୍ସର ଆସିଛି। ସୂର୍ଯ୍ୟକୁମାର ଯାଦବ ଆମର କ୍ୟାପ୍ଟେନ୍ ଯିଏ କହିସାରିଛନ୍ତି, ପାକିସ୍ତାନକୁ ଗୋଟେ ଜବାବ ଦେଇସାରିଛନ୍ତି। କିନ୍ତୁ ସେ ଜବାବ ମାପିଚୁପି ଜବାବ, ସଂଯମତାର ସହ ଜବାବ ଦେଇଛନ୍ତି ଯେ ଆମେ ଏବେ ଫୋକସ୍ କରୁଛୁ, ଆମ ଖେଳାଳି, ସବୁ ଖେଳାଳି ଜାଣିଛନ୍ତି ତାଙ୍କୁ ପଡ଼ିଆରେ କ'ଣ କରିବାକୁ ହେବ। ତ ଓଭରଅଲ୍ ଆମେ କହିପାରିବା ଭାରତର ବ୍ୟାଟିଂ ଡେପ୍ଥ ଯେଉଁ, ସେ ବ୍ୟାଟିଂ ଉପରେ ନଜର ରହିବ।
ବ୍ୟାଟିଂ ଯାହା କହୁଛନ୍ତି ସତ କଥା, କାରଣ ଭାରତୀୟ ବ୍ୟାଟିଂ ଦେଖିବାକୁ ଗଲେ ଆରମ୍ଭ ହେଉଛି ଅଭିଷେକ ଶର୍ମାଙ୍କ ଠାରୁ। ଅଭିଷେକ ଶର୍ମା ଗୋଟେ ବ୍ୟାଟ୍ସମ୍ୟାନ୍ ଯିଏ ମାନେ ପ୍ରତି ମ୍ୟାଚ୍ରେ ତାଙ୍କର ସ୍କୋର 30+ ରହିଛି, ଯେଉଁଟାକି ଗୋଟେ ଭଲ ସ୍କୋର ଟି20 ପାଇଁ, ଭଲ ଆଭରେଜ୍ କହିବାକୁ ଗଲେ। କିନ୍ତୁ କେବଳ 30+ ନୁହେଁ, ସେ ଲଗାତାର ତିନିଟି ମ୍ୟାଚ୍ରେ ତିନିଟି ହାଫ୍ ସେଞ୍ଚୁରୀ ବି ତାଙ୍କର ହେଇଗଲାଣି। ତିନିଟି ହାଫ୍ ସେଞ୍ଚୁରୀ ହେଲା ଆସିକି ପ୍ରୋବ୍ଲେମ୍ ଗୋଟେ ଜିନିଷ କିନ୍ତୁ ଆମେ ଦେଖିବାକୁ ପାଉଛୁ କି ଅଭିଷେକ ଶର୍ମାଙ୍କର ଯେଉଁ ଷ୍ଟାର୍ଟସ୍ ଦିଆହେଉଛି, ତାକୁ ମିଡ଼ିଲ୍ ଅର୍ଡ଼ର ସେତିକି ପେସ୍ରେ ହଉ ୟା ଫିର୍ ସେଇ ସ୍କୋର ଯେଉଁଟା ଆମେ ଚାହୁଁଛୁ, ଲାଇକ୍ ତାଙ୍କର ଅଭିଷେକ ଶର୍ମା ଥିଲାବେଳେ ପ୍ରେଡ଼ିକ୍ସନ୍ ଆସୁଛି କି ଇଣ୍ଡିଆ ମେ ବି ସ୍କୋର କରିବ 180, 190। ସେ ମାନେ କୌଣସି ନା କୌଣସି ହିସାବରେ ସେ ଜିନିଷଟା ଆମେ ଦେଖିବାକୁ ପାଉନୁ। ଆଉ ପାକିସ୍ତାନ ସାଙ୍ଗରେ ଖାସ କରିକିରି ଯେତେବେଳେ ଆମକୁ ମାନେ ସାହିନ ଆଫ୍ରିଦି ହୁଅନ୍ତୁ, ହାରିସ୍ ରଫ୍ ହୁଅନ୍ତୁ, ଯିଏ ଭଲ ଫର୍ମରେ ବି ଅଛନ୍ତି, କି ଯେହେତୁ ଦୁବାଇର ପିଚ୍ ସ୍ଲୋ, ତେଣୁ ଅବରାର ଅହମଦ ତାଙ୍କର ଯେଉଁ ମିଷ୍ଟ୍ରି ସ୍ପିନର ଅଛନ୍ତି, ସେ ବି ମାନେ କିଛି ମାତ୍ରାରେ ସେ ମାନେ କିଛି ପ୍ରୋବ୍ଲେମରେ ପକାଇ ପାରନ୍ତି ଭାରତୀୟ ବ୍ୟାଟ୍ସମ୍ୟାନକୁ। ଆଉ ଗୋଟେ ଚିନ୍ତାର ବିଷୟ ମୁଁ ଯାହା ଦେଖିବାକୁ ଆମେ ପାଇଛୁ ଏଇ ଏସିଆ କପ୍ରେ, ଗୌତମ ଗମ୍ଭୀରଙ୍କ ଡିସିଜନ୍ ହଉ କି କିମ୍ବା ଟିମ୍ ମ୍ୟାନେଜମେଣ୍ଟ, କ୍ୟାପ୍ଟେନ୍ସ ମିଶିକି ସେମାନେ ଡିସିଜନ୍ ନେଉଛନ୍ତି କି ଯେଉଁ ବ୍ୟାଟିଂ ପୋଜିସନ୍ ବାରମ୍ବାର ଯେଉଁ ଚେଞ୍ଜ ହେଉଛି, ସେଇ ଜିନିଷଟା କିଛି ନା କିଛି ହିସାବରେ ମାନେ ମୋତେ ଲାଗୁଛି କି ବ୍ୟାଟିଂ ପରଫର୍ମାନ୍ସକୁ ହ୍ୟାମ୍ପର କରୁଛି କି। କିନ୍ତୁ ବ୍ୟାଟିଂ ତ ଆଶା କରୁଛୁ ଭଲ ହେବ, କିନ୍ତୁ ବୋଲିଂ ବି ଇମ୍ପୋର୍ଟାଣ୍ଟ ରହିବ।
ଇଣ୍ଡିଆର ବୋଲିଂ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ବୁମରା ମେନ୍ ଷ୍ଟେ ବୋଲର। ବୁମରା ଯଦିଓ ପାକିସ୍ତାନ ବିରୁଦ୍ଧରେ ଗତ ମ୍ୟାଚ୍ରେ ଟିକିଏ ରନ୍ ଯାଇଥିଲା ତାଙ୍କର, 45 run ଯାଇଥିଲା, କିନ୍ତୁ ତା ପର ମ୍ୟାଚ୍ରେ ସେ ବାଉନ୍ସ ବ୍ୟାକ୍ କରିଥିଲେ।
45 runs,
ସେ ଗୋଟେ ବହୁତ ବଡ଼ ଶ୍ରେଷ୍ଠ ବୋଲର। ସେ ପ୍ରୁଭ୍ କରିଛନ୍ତି କି ସେ ଠିକ୍ କ୍ରୁସିଆଲ ଟାଇମ୍ରେ ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ରୋଲ୍ କରନ୍ତି।
କାରଣ ସିନିୟର ବୋଲର, ସେ ଲିଡ୍ ନେବେ।
କିନ୍ତୁ ଆଉ ଗୋଟେ ଆମେ ଦେଖିବା, ବୁମରାକୁ ସାଥ ଦେବା ପାଇଁ ପାଣ୍ଡ୍ୟା ହିଁ ପେସ୍ ବୋଲର ହିସାବରେ ଖେଳିଛନ୍ତି। କିନ୍ତୁ ପାଣ୍ଡ୍ୟା ଗତ ମ୍ୟାଚ୍ରେ ଶ୍ରୀଲଙ୍କା ମ୍ୟାଚ୍ ସହିତ ଗୋଟେ ଓଭର ହିଁ ବୋଲିଂ କଲେ।
ପାଣ୍ଡ୍ୟାଙ୍କର ଗୋଟେ ପାଣ୍ଡ୍ୟାଙ୍କର କିନ୍ତୁ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ପ୍ରଥମ ଓଭରରେ ସେ ୱିକେଟ୍ ପାଇବା ପାଇଁ ମାନେ ସୁଯୋଗ ସୃଷ୍ଟି କରୁଛନ୍ତି। ଦୁଇ ତିନି ଥର ନେଲେଣି, ଗୋଟେ ଥର କ୍ୟାଚ୍ ଡ୍ରପ୍ ହେଲା ଫରହାନଙ୍କର ବୋଧେ, ଲାଷ୍ଟ ମ୍ୟାଚ୍ରେ ହିଁ ଫରହାନଙ୍କର କ୍ୟାଚ୍ଟା ଡ୍ରପ୍ ହେଇଥିଲା ଥାର୍ଡ଼ ମ୍ୟାନ୍ରେ।
ତ ଯେହେତୁ ଦୁବାଇ ଗୋଟେ ସ୍ଲୋ ପିଚ୍, ଇଣ୍ଡିଆ ସେଇ ସ୍ପିନର, ତିନି ସ୍ପିନରଙ୍କ ସହିତ ହିଁ ଓହ୍ଲାଇବ। ଆପଣଙ୍କର କୁଲଦୀପ ଯାଦବଙ୍କ ଉପରେ, କୁଲଦୀପ ଯାଦବ ଭଲ ପ୍ରୁଭ୍ ବି କରିଛନ୍ତି କି ସେ ଭଲ ୱିକେଟ୍ ବି ନେଇଛନ୍ତି। ଆଉ ଚକ୍ରବର୍ତ୍ତୀ ବି ବହୁତ ଭଲ ପରଫର୍ମାନ୍ସ ରହିଛି। ଆଉ ଆପଣଙ୍କର ବ୍ୟାଟିଂ ଓପନିଂ ବହୁତ ଭଲ ଷ୍ଟାଣ୍ଡ ଦେଇଛନ୍ତି ଲାଷ୍ଟ ତିନି ଚାରିଟା ମ୍ୟାଚ୍ ଇଣ୍ଡିଆର ଏଇ ସିରିଜ୍, ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟରେ।
ଓପନିଂ ଆପଣ ଯଦି ଦେଖିବେ ଯେ ପ୍ରଥମ 6 ଓଭରରେ ଭାରତ ପାଖାପାଖି 60 ରନ୍ ଉପରେ କରୁଛି, ଯେଉଁଟା ବହୁତ ଗୋଟେ ଭଲ ସାଇନ୍ ଗୋଟେ ବ୍ୟାଟିଂ ସାଇଡ଼୍ ପାଇଁ। ଗୋଟେ 6 ଓଭର ଭିତରେ ଯଦି ଆପଣ ଆଭରେଜ୍ 10ରୁ ଅଧିକା ସ୍କୋର କରୁଛନ୍ତି, ଅର୍ଥାତ୍ 6 ଓଭରରେ ଯଦି 60 ଉପରେ କରୁଛନ୍ତି, ମିଡଲ୍ ଅର୍ଡ଼ର ତାକୁ ଯଦି ସେଟାକୁ ପିକ୍ କରୁଛି, ତାହେଲେ 200 ସ୍କୋର ପାଖାପାଖି ହେବା ବଡ଼ କଥା ନୁହେଁ। କିନ୍ତୁ
ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ଏଇଟା ହେଉଛି କି ଆମେ ଯେତିକି ଦେଖିବାକୁ ପାଇଛୁ କି ଦୁବାଇ ପିଚ୍ ଖାସ କରି, କାରଣ ଭାରତର ସବୁ ମ୍ୟାଚ୍ ଦୁବାଇରେ ହିଁ ପ୍ରାୟତଃ ହେଇଛି, ମାନେ ଅଧିକାରୁ ଅଧିକା ମ୍ୟାଚ୍ ଦୁବାଇ ପିଚ୍ଟା ପ୍ରଥମ 10 ଓଭର ବଲ୍ଟି ଯେତେବେଳେ ହାର୍ଡ଼ ଥାଏ, ସ୍କୋରିଂ ଇଜି ଥାଏ। ପୁଣି 6 ଓଭର ସେ ଭିତରୁ ପାୱାର ପ୍ଲେ ବି ଥାଏ, ତ ସେଇଠି ବି ସ୍କୋରିଂଟା ଆହୁରି ଟିକେ କମ୍ଫର୍ଟେବଲ୍ କରେଇଦିଏ। କିନ୍ତୁ ସେକେଣ୍ଡ 10 ଓଭରରେ ପିଚ୍ର ସ୍ଲୋନେସ୍ଟି ଆଉ ଆଉଟଫିଲ୍ଡ ଯେଉଁ ସ୍ଲୋ, ଯେତିକି ସ୍ଲୋ ବଲ୍ ଯେଉଁ ସ୍ପିଡ଼ରେ ଯିବା କଥା, ନର୍ମାଲ୍ ଫିଲ୍ଡରେ ଯେମିତି ଯାଏ, ସେ ଜିନିଷ ବି ଆମେ ଦେଖିବାକୁ ପାଉନୁ। ତ ମେ ବି ସେ ଜିନିଷଟା ସମ୍ଭବ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଷ୍ଟ୍ରଗଲ୍ କରନ୍ତି ଡାଇରେକ୍ଟ ଆସିକିରି, ପ୍ରଥମରୁ ଆସିକିରି ଆଟାକିଂ କ୍ରିକେଟ୍ ଖେଳିବାଟା, ଲାଇକ୍ ବଲ୍ ଏକ ତ ଟିକେ ରହିକିରି ଆସିବା, ସେ ଜିନିଷଟା ଇସ୍ୟୁଟା ହେଇଛି, ଯେଉଁଟାକି ଆମେ ଇଭେନ୍ କାଲି ବି ଆମର ଶେଷ ମ୍ୟାଚ୍ରେ ଯେଉଁଟା ଥିଲା ଆମର ଶ୍ରୀଲଙ୍କା ସାଙ୍ଗରେ, ଶ୍ରୀଲଙ୍କା ମ୍ୟାଚ୍ରେ ବି ଆମେ ଦେଖିବାକୁ ପାଇଥିଲୁ ସେ ଜିନିଷଟି। ନୋ ଡାଉଟ୍ ଇଣ୍ଡିଆ 200 କରିଥିଲା, ବଟ୍ ସମସ୍ତେ ଦେଖିବାକୁ ପାଇଥିଲୁ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ବ୍ୟାଟିଂ ଆଉ ବୋଲିଂ ବାଦରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫିଲ୍ଡିଂ।
ଫିଲ୍ଡିଂ। ଆମର ଫିଲ୍ଡିଂରେ ଗୋଟିଏ ବଡ଼ ପ୍ରୋବ୍ଲେମ୍ ହେଇଛି କି ବହୁତ ଗୁଡ଼ିଏ କ୍ୟାଚ୍ ହାତ ଛଡ଼ା କରିଛନ୍ତି। ଏରାଉଣ୍ଡ 10ରୁ 12ଟା ଖଣ୍ଡେ କ୍ୟାଚ୍ ହାତ ଛଡ଼ା ହେଇଛି। ଫାଇନାଲରେ ସେଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ଗୋଟେ କଥା କହିବେ, ଯେଉଁ ତାଙ୍କର ଗୋଟେ ଟାର୍ଗେଟ୍ କରୁଛନ୍ତି, ଆପଣ ଦେଖିବେ ଯଦି ତାଙ୍କର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର, ସେ ଗୋଟେ କଥା କହିଥିଲେ ଯେ ଆମର ଇଣ୍ଡିଆନ୍ ଓପନର ଅଭିଷେକ ଶର୍ମାଙ୍କୁ ସେମାନଙ୍କର ଗୋଟେ ପ୍ରକାର ଷ୍ଟ୍ରାଟେଜି ମଧ୍ୟ ଯେ ଅଭିଷେକ ଶର୍ମାଙ୍କ ୱିକେଟ୍ ଯେତେ ଆର୍ଲିୟର ହାତେଇ ପାରିବେ, ସେଇଟା ତାଙ୍କ ପାଇଁ ଭଲ। ଆଉ ସେଇଟା ନ୍ୟାଚୁରାଲ, ସେଇଟା ଆପଣ ବି ଜାଣିଛନ୍ତି, ସେମାନେ ନ୍ୟାଚୁରାଲ ଚାହିଁବେ ଯେ ଶର୍ମାଙ୍କ ୱିକେଟ୍ ଶୀଘ୍ର ନେବାକୁ। ଆପଣ କ'ଣ ଭାବୁଛନ୍ତି, ଯଦି ଶର୍ମାଙ୍କ ୱିକେଟ୍ ଶୀଘ୍ର ପଡ଼ିଯାଏ, ସେଇଟା ମିଡଲ୍ ଅର୍ଡ଼ର ଉପରେ ପ୍ରେସର ଫିଲ୍ ହେବ କି?
ଅବଭିୟସଲି ପ୍ରେସର ହବ, କାହିଁକି ଏଇ ଟୁର୍ଣ୍ଣାମେଣ୍ଟର ଟୋଟାଲ ଆପଣ ଦେଖିବେ, ଅଭିଷେକ ଶର୍ମାଙ୍କର ବହୁତ ଭଲ ଷ୍ଟ୍ରାଇକ୍ ରେଟ୍, 200 ଷ୍ଟ୍ରାଇକ୍ ରେଟ୍, plus ପ୍ରଥମ ବଲ୍ରୁ ହିଁ ସେ ସଟ୍ ଖେଳିବା ଆରମ୍ଭ କରିଛନ୍ତି। ଯଦି ଅଭିଷେକ ଶର୍ମା କୌଣସି କାରଣରୁ ଫେଲ୍ ହେଇଯାଆନ୍ତି, ତ ଅବଭିୟସଲି ପ୍ରେସର ପଡ଼ିବ।
କିନ୍ତୁ ଅଭିଷେକ ଶର୍ମା
କିନ୍ତୁ ୟା ମାନେ ନୁହେଁ ଯେ ଆମର ବି ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି, ସୂର୍ଯ୍ୟକୁମାର ଯାଦବ।
ସେଇ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖନ୍ତୁ, ଇଭେନ୍ ଅଭିଷେକ ଶର୍ମା ଯଦି ଆଉଟ୍ ବି ହେଉଛନ୍ତି, ଯେହେତୁ ସୂର୍ଯ୍ୟକୁମାର ଯାଦବ ନିଜେ କ୍ୟାପ୍ଟେନ୍ ଅଛନ୍ତି, ସିନିୟର ଖେଳାଳି, ତେଣୁ ସେ ନିହାତି ତାଙ୍କର ଯେହେତୁ ଏବେ ଫର୍ମକୁ ଆମେ ବହୁତ ଚାଲିଛି କି ଫର୍ମ ଖରାପ ଚାଲିଛି, ସ୍କୋର ହେଉନି, ତାଙ୍କର ଯେଉଁ ନ୍ୟାଚୁରାଲ୍ ଗେମ୍ଟା ଆମେ ଦେଖିପାରୁନୁ, ତ ଆଶା କରାଯାଉଛି କି ସିଏ ମଧ୍ୟ ନିହାତି ଫାଇନାଲରେ ଭଲ ପରଫର୍ମ କରିବେ। ଆଉ ତିଲକ ବର୍ମା, ସଞ୍ଜୁ ସାମସନ୍ ବି ଅଛନ୍ତି, ଯିଏ ଶ୍ରୀଲଙ୍କା ବିପକ୍ଷରେ ଭଲ
ତାପରେ ତିଲକ ବର୍ମା ଅଛନ୍ତି।
ଏଠି ଗୋଟେ କଥା ଆସୁଛି ଯେ ସଞ୍ଜୁ ସାମସନ୍ ଯଦି ଓପନ୍ କରୁଛ, ଆପଣ ଦେଖିଥିବେ ସଞ୍ଜୁ ସାମସନ୍ ବିଗତ କିଛି ମ୍ୟାଚ୍ରେ ଯେତେ ଓପନ୍ କରନ୍ତି, ବହୁତ ଭଲ 100 ବି ସ୍କୋର କରିଛନ୍ତି।
କିନ୍ତୁ ସେଇଠି ଗମ୍ଭୀର ବି ସେଇ ଜିନିଷଟା ନେଇକରି କହିଛନ୍ତି କି ଆମର ନମ୍ବର 3ରୁ 7 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, 7, 8 ପର୍ଯ୍ୟନ୍ତ, ସେମାନେ ଆଜ୍ ଏ ଫ୍ଲୋଟର ୟୁଜ୍ କରିବେ। ତାଙ୍କୁ ଯେକୌଣସି ସିଚୁଏସନ୍ରେ ଯେତେ ନମ୍ବର ହେଲେ ବି ପଠା ହେଲେ ସେ ଯାଇକି
କୋଚ୍ ସେ ନିଶ୍ଚିତ ଏ କଥା କହିବେ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଜଣେ ବିଶ୍ଳେଷକ ହିସାବରେ କ'ଣ ଲାଗୁଛି?
ଟିମ୍ ମ୍ୟାନେଜମେଣ୍ଟ କେବେ ବି ଓପନିଂ ଆଉ ମାନେ କିଛି ଚେଞ୍ଜ ହବନି। ଶୁଭମନ ଗିଲ୍, ଅଭିଷେକ ଶର୍ମା ହିଁ ଓପନିଂ କରିବେ। ନମ୍ବର 3, ନମ୍ବର 4ରେ ଚେଞ୍ଜ ହେଇପାରେ ତିଲକ ବର୍ମା କିମ୍ବା ସୂର୍ଯ୍ୟକୁମାର ଯାଦବ। ସଞ୍ଜୁ ସାମସନ ସେଇ 6 ନମ୍ବର, 5 ନମ୍ବର, 6 ନମ୍ବରରେ ହିଁ ଆସିବେ।
ଆଚ୍ଛା, ସେଇ କଥାକୁ ବାଦ ଦେଲେ ଯେଉଁ ଜିନିଷଟା ଆମେ ଆଶା କରୁଥିଲୁ କି ପ୍ରଥମରୁ ଯେଉଁ ଏସିଆ କପ୍ରେ ପ୍ରେଡ଼ିକ୍ସନ୍ ହେଇଥିଲା କି ଇଣ୍ଡିଆ ଶ୍ରୀଲଙ୍କା ଫାଇନାଲ୍ ହେବ, ଇଣ୍ଡିଆ ଶ୍ରୀଲଙ୍କା ଭିତରେ ଯେଉଁ ମ୍ୟାଚ୍ଟା ହେଲା, ମାନେ ଆଗାମୀ ମାନେ ଯେଉଁ ଆଜି ହେବାକୁ ଥିବା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନଜରରେ ରଖି ଆମେ ଯେଉଁ ଆଶା କରୁଥିଲୁ କି ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଯେମିତି ହେବା କଥା, ସେ ଜିନିଷ ତ ହେଇପାରିନି, ଏବେ ପର୍ଯ୍ୟନ୍ତ ତ ହେଇପାରିନି। ଆଶା କରାଯାଉଛି କି ଫାଇନାଲରେ ମେ ବି ସେମିତି ହେଇପାରେ। କିନ୍ତୁ ଇଣ୍ଡିଆ ଶ୍ରୀଲଙ୍କାର ଯେଉଁ ମ୍ୟାଚ୍ଟି ହେଲା, ମାନେ ତାର ଗୁରୁତ୍ୱ ସେତେ ନଥିଲା, because Sri Lanka ବାହାରି ଯାଇଥିଲା, ଭାରତ ଅଲରେଡ଼ି କ୍ୱାଲିଫାଏ କରିଯାଇଥିଲା। କିନ୍ତୁ ସେ ଫାଇନାଲଠୁ କମ୍ ନଥିଲା। ସେଠି ଯେଉଁ ସଞ୍ଜୁ ସାମସନ୍, ତିଲକ ବର୍ମାଙ୍କ ଉପରେ କ୍ୱେଶ୍ଚିନ୍ ଉଠୁଥିଲା କି ଫର୍ମ ନାହିଁ, ଖେଳିପାରୁନାହାନ୍ତି, ଭଲ ଖେଳିଥିଲେ।
ଇଣ୍ଡିଆ ବହୁତ ଭଲ ବି ଖେଳିଲା ଆଉ ସେମାନେ ବି ବହୁତ ଭଲ ଟଫ୍ କଣ୍ଟେଷ୍ଟ ବି ହେଲା ମ୍ୟାଚ୍। ଦୁଇଟା ଯାକ ହାଇ ସ୍କୋରିଂ ମ୍ୟାଚ୍, 200 ସ୍କୋର ବି ହେଲା, ସୁପର ଓଭର ବି ହେଲା, ଯୋଉଟାକି ଏଇ ସିରିଜରେ ଦେଖିବାକୁ ବି ମିଳିନଥିଲା। ତ ସୁପର ଓଭର ବି ହେଲା। ଇଣ୍ଡିଆ ପାଇଁ ଗୋଟେ ବହୁତ ଭଲ ପଜିଟିଭ ଜିନିଷ କି ଭଲ ପ୍ରାକ୍ଟିସ, ପ୍ରେସର ସିଚୁଏସନରେ ଗୋଟେ ଭଲ ପ୍ରାକ୍ଟିସ ମ୍ୟାଚ୍ ବି ମିଳିଗଲା।
ତ କେମିତି ଲାଗୁଛି ଏଇଟା, ଏଇ କମ୍ପିଟିସନ୍, ଯେଉଁ ପୂର୍ବ ଦୁଇଟା କମ୍ପିଟିସନ୍ ଯାହା ଥିଲା ଗୋଟେ ପ୍ରକାର ଏକପାଖିଆ ଥିଲା, ଏଇ କମ୍ପିଟିସନ୍ଟା ଟଫ୍ ହେବ କି?
ଦେଖନ୍ତୁ, ଟଫ୍ ତ ହେବ ନିହାତି, କାରଣ ଦେଖନ୍ତୁ, ଏକ ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସେମିତି ବି ଟିକେ ଥାଏ, ଚ୍ୟାଲେଞ୍ଜିଂ ଥାଏ।
ଇମୋସନ, ଏଗ୍ରେସିଭ।
ଏକ୍ଜାକ୍ଟଲି, ଇମୋସନ୍ ଏମିତି ନ ହଉ କି ମାନେ ଏଗ୍ରେସନ୍ ଦେଖିବା ଚକରେ ଇମୋସନ୍, ମାନେ ଅଧିକା ଇମୋସନ୍ ବାହାରି ପଡ଼ିବ, ସେଇ ଜିନିଷ ହେଲେ ପ୍ରୋବ୍ଲେମ୍ ନା। ତେଣୁ ଆପଣ ଦେଖନ୍ତୁ, ନୋ ଡାଉଟ୍ ଇଣ୍ଡିଆ ଜିତିଛି, କମ୍ଫର୍ଟେବଲି ଜିତିଛି କହିବାକୁ ଗଲେ, କିନ୍ତୁ ଫାଇନାଲର ପ୍ରେସର ସେ ଅଲଗା ହିଁ ରହିବ, ନୋ ଡାଉଟ୍। ତେଣୁ ମାନେ ନାହିଁ ଆମେ କେବଳ କହିବା କି ଅଭିଷେକ ଶର୍ମା ତ ଖେଳି ଆସୁଛନ୍ତି, ସେ ହିଁ ଖେଳିବେ। ଆପଣ ଆଜି ଟିମ୍ରେ ଯେତେବେଳେ ଅଛନ୍ତି, ସମସ୍ତଙ୍କୁ ସେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଯେମିତି ଆମର ପୂର୍ବ ମ୍ୟାଚ୍ରେ, ଶ୍ରୀଲଙ୍କା ମ୍ୟାଚ୍ରେ ବୁମରା ଆଉ ଶିବମ ଦୁବେ ନଥିଲେ, ସେ ବି ଟିମ୍କୁ ଏବେ ଆସିପାରନ୍ତି, ଆଶା କରାଯାଉଛି।
ଅନ୍ the cards India ବହୁତ ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଏଥିପାଇଁ କି ଆମର ନମ୍ବର 1 ଆମେ ର୍ୟାଙ୍କିଂରେ ଅଛେ, batsman number 1, bowler number 1, ଅଲରାଉଣ୍ଡର ବି ନମ୍ବର ୱାନ୍।
ଅଲରାଉଣ୍ଡର ବି ନମ୍ବର ୱାନ୍।
ତାପରେ ଲାଷ୍ଟ 7-8ଟା ମ୍ୟାଚ୍ ଆମେ ପାକିସ୍ତାନ ସହିତ ଯୋଉ ଟି20 ମ୍ୟାଚ୍ ଖେଳିଛେ, ପୁରା 7-0, 8-0 ହେଇଛି।
କିନ୍ତୁ ଏଇଟା ବି ଦେଖି ହେବ କି ସେଇ ଜିନିଷଟା ଆମର ଯେଉଁ ୱାର୍ଲଡ କପ୍ର ଯେଉଁ ଚାଲିଥିଲା, ଗୋଟେ ଷ୍ଟ୍ରିକ୍ ଚାଲିଥିଲା କି ଆମେ ଜିତି ଆସୁଥିଲୁ, ୱାର୍ଲଡ କପ୍ରେ ହାରି ନଥିଲୁ, 2021ରେ ସେମାନେ ଭାଙ୍ଗି ଦେଇଥିଲେ ସେଇ ଜିନିଷଟି। ତେଣୁ କ୍ରିକେଟ ଗୋଟେ ଜିନିଷ, ଆମେ ଗ୍ୟାରେଣ୍ଟି ଦେଇପାରିବାନି ଯେ ଏଇ ଦିନ ମାନେ ସେଇ ଟିମ୍ଟି ପର୍ଟିକୁଲାରଲି ଜିତିବ।
କ୍ରିକେଟ ଅନପ୍ରେଡିକ୍ଟେବଲ, କିନ୍ତୁ ଇଣ୍ଡିଆର
ଇଣ୍ଡିଆନ୍ ଫ୍ୟାନ୍ ହିସାବରେ ତ ଆମେ କହିବୁ ଇଣ୍ଡିଆ ଜିତିବ।
Position ବହୁତ ଭଲ ଅଛି, strong ଅଛି।
ପ୍ରତ୍ୟେକ ମ୍ୟାଚ୍ ପ୍ରତ୍ୟେକ ଦିନ ଗୋଟେ ନୂଆ ଦିନ, ପ୍ରତ୍ୟେକ ମ୍ୟାଚ୍ ଗୋଟେ ନୂଆ ମ୍ୟାଚ୍। ତେଣୁ ପୂର୍ବ ରେକର୍ଡ ସେ ସବୁ ଭିନ୍ନ କଥା, କିନ୍ତୁ ସେଇ ଦିନ କିଏ ଭଲ ପରଫର୍ମ କରୁଛି
ତାକୁ ରହିବ ନଜର। ତେଣୁ ଆପଣ ଆପଣଙ୍କ ମତାମତ ଜଣାନ୍ତୁ କି ଟିମ୍ କମ୍ବିନେସନ୍ କିଛି ଚେଞ୍ଜ ହେବା କଥା କି, କିମ୍ବା ବର୍ତ୍ତମାନ ଯେଉଁ ଟିମ୍ଟି ଅଛି ତାଙ୍କର ବ୍ୟାଟିଂ ଲାଇନ୍ଅପ୍ ଯେଉଁ ବାରମ୍ବାର କଥା ଉଠୁଛି କି ଚେଞ୍ଜେସ୍ ଗୁଡ଼ା ହେଉଛି, ସେଇଠି କିଛି ଚେଞ୍ଜେସ୍ ହେବା କଥା କି? ନିହାତି କମେଣ୍ଟ ଜରିଆରେ ଜଣାନ୍ତୁ ଆପଣ କ'ଣ ଭାବୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
Thank you.
ନମସ୍କାର।